ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କରିଡ କଢ଼େଇ ଭଜା ରେସିପି। ପୁରା ଚଟପଟା ଭଜା ଆମର ବନିବ, ତା ସହିତ କମ୍ ଜିନିଷରେ ଆମେ ବନେଇବା, ତାହା ବି ପୁଣି କମ୍ ଟାଇମ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। କରିଡ କଢ଼େଇ ଭଜା ବନାଇବା ପାଇଁ ପ୍ରଥମେ ଏଠି କରିଡକୁ ମୁଁ ଏମିତି ଚକି ଚକି କରିକି କାଟି ଦେଇଛି ଆଉ ତାକୁ ଭଲସେ ଏଠି ଥଣ୍ଡା ପାଣିରେ ମଧ୍ୟ ମୁଁ ଧୋଇକି ରଖିଦେଇଛି। ଏବେ ଏଠି ଗୋଟେ ପ୍ରେସର କୁକର୍ ନେଇକି ମୁଁ କରିଡ ସବୁକୁ ତା ଦେହରେ ଦେଇଦେଇଛି। ତା ସହିତ ଏଠି ଏବେ ଅଧା କପ୍ ହେବ ମୁଁ ଦେଇଦେଇଛି ପାଣି। ଆଉ ଏବେ ବର୍ତ୍ତମାନ ତା'ର ଢାଙ୍କୁଣୀ ଦେଇକି ଆମେ ତାକୁ ବର୍ତ୍ତମାନ ସିଟି ଲଗାଇଦେବା। ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ପ୍ରଥମେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି, ଟୋଟାଲ୍ ଦୁଇଟା ସିଟି ଦେଇକି ମୁଁ ଏଠି ତାକୁ ବର୍ତ୍ତମାନ ବାହାର କରିନେବି। ଆଉ ଏଠି ଦେଖନ୍ତୁ କେତେ କ'ଣ ସିଝିଛି କରିଡ, ଆପଣମାନଙ୍କୁ ମୁଁ ଦେଖାଉଛି। ଟୋଟାଲ୍ ଦୁଇଟା ସିଟିରେ ଆମର ପୁରା ପରଫେକ୍ଟଲି କରିଡ ଏଠି ସିଝି ଯାଇଛି। ଆଉ ଏଥିରୁ ପାଣି ମଧ୍ୟ ଯାହା ଅଛି ଆମେ ତାକୁ ବାହାର କରିଦେବା। ଏଠି ପାଣି ସବୁ ନିଗାଡ଼ିକି ମୁଁ ବର୍ତ୍ତମାନ କରିଡକୁ ଗୋଟେ ବାଉଲରେ ନେଇକି ରଖିଦେଇଛି। ଏବେ ଏଠି ଗ୍ୟାସ୍ ଅନ୍ କରିକି ମୁଁ ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଚାମଚରେ 4 ଚାମଚ ହେବ ଦେଇଦେଇଛି ରିଫାଇଣ୍ଡ ଅଏଲ୍। ଆଉ ଏଠି ଆମର ତେଲ ମଧ୍ୟ ପୁରା ଗରମ ହେଇ ଆସିଲାଣି। ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ମୁଁ ଅଧା ଚାମଚ ନେଇଯାଇଛି ସୋରିଷ। ସୋରିଷଟା ନିହାତି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଦିଏ ଆଉ ଟେଷ୍ଟ ଦିଏ କରିଡ ଭଜାରେ। ତ ଟିକେ ଅଧିକା ସୋରିଷ ନେବେ, ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ସୋରିଷ ନେଇଛି। ଆଉ ଆକୁ ପ୍ରପରଲି ଆମେ ଫୁଟେଇବା ଦରକାର। ସୋରିଷଟା ଯେତେ ଭଲସେ ଫୁଟିବ ତା'ର ବାସ୍ନାଟା ସେତେ ବଢ଼ିଆ ଆସିବ। ଏଠି ଗ୍ୟାସ୍ର ଜାଳ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବର୍ତ୍ତମାନ ସୋରିଷ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର ସୋରିଷ ସବୁ ଫୁଟିଗଲାଣି। ଏବେ ଡାଇରେକ୍ଟଲି ଆମେ କ'ଣ କରିବା ନା ତା ଦେହରେ କରିଡ ସବୁ ଯେଉଁ ଛାଣିକି ରଖିଥିଲେ ତାକୁ ବର୍ତ୍ତମାନ ୟା ଦେହରେ ଆଡ଼୍ କରିଦେବା। ଗ୍ୟାସ୍ର ଜାଳ ସେମ୍ ଲୋ ଫ୍ଲେମ୍ରେ ହିଁ ରଖିନେବା ଆଉ ଅନ୍ୟାନ୍ୟ ମସଲା ସବୁ ୟା ଦେହରେ ଆମେ ଆଡ଼୍ କରିବା। ଏବେ ଏଠି ବର୍ତ୍ତମାନ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଛୋଟ ଚାମଚରେ ଅଧା ଚାମଚ କହିପାରିବା ମୁଁ ଏଠି ଦେଇଛି ହଳଦୀ ଗୁଣ୍ଡ, ଟିକେ କଲରଫୁଲ୍ କରିବା ପାଇଁ କରିଡ ଭଜାକୁ। ତା ସହିତ ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହେବ ମୁଁ ନେଇଯାଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଠି ବର୍ତ୍ତମାନ ମୁଁ ଆଡ଼୍ କରୁଛି, ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଆଉ ଏବେ ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ବର୍ତ୍ତମାନ ଦେଇଦେଇଛି। ତ ଲୁଣଟା ଆମେ ଡାଇରେକ୍ଟଲି ଢାଳିବାନି, ଟିକେ ହାତରେ ଏମିତି ଭୁରେଇକି ଦେବା କିମ୍ବା ଚାମଚ ସାହାଯ୍ୟରେ ଆପଣ ଭୁରେଇକି ଦେଇପାରିବେ ଚାରିପଟକୁ। ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ପକାଇ ଦେଇଛି। ତ ତା ସହିତ ଏବେ ଏଠି ଆମେ ତାକୁ ଟିକେ ଏପଟ ସେପଟ କରିନେବା ପିତିପାତିଆରେ। ସବୁ ମସଲା ଆଉ ଲୁଣ ଆମେ ଦେଇସାରିଲା ପରେ ତାକୁ ଗୋଟେ ମିନିଟ୍ ପାଇଁ ଆମେ କଣ୍ଟିନ୍ୟୁଅସଲି ଟିକେ ପିତିପାତିଆରେ ଏମିତି ଭାଜି ଚାଲିବା, ଯାହାଦ୍ୱାରା ମସଲାଟା ମଧ୍ୟ ଚାରିପଟକୁ ସମାନ ଲାଗିଯିବ ସବୁ କରିଡରେ ଆଉ ଲୁଣ ମଧ୍ୟ ଠିକ୍ଠାକ୍ ଲାଗିଯିବ। ଏଠି ବର୍ତ୍ତମାନ ମୁଁ ସବୁ ଭଲସେ ଘାଣ୍ଟି ନେଇଛି। ତା ସହିତ ଏବେ ଏଠି କ'ଣ କରିବା ନା ଗରମ ମସଲା ଗୁଣ୍ଡ ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ମସଲାଟା ଆଡ଼୍ କରିସାରିଲା ପରେ ସେମ୍ ତାକୁ ଟିକେ ପିତିପାତିଆ ସାହାଯ୍ୟରେ ଆମେ ଏମିତି ତଳ ଉପର କରିନେବା। ତ ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଫ୍ଲେମ୍ ଦେଇଛି ଆଉ ତାକୁ ଟିକେ ଏମିତି ଭାଜି ନେଉଛି। ତା ସହିତ ଏବେ ଏଠି ମୁଁ କ'ଣ କରିଛି, ଗ୍ୟାସ୍ର ଜାଳକୁ ପୁରା ହାଇ ଫ୍ଲେମ୍ କରିନେଉଛି ଆଉ ତାକୁ ଟିକେ ଖଡ଼ିଆ ହେବା ପାଇଁ ଦେଉଛି, କାହିଁକିନା ଟିକେ ଜଳୀୟ ଅଂଶ ଥାଏ କରିଡରେ, ତ ତାକୁ ଟିକେ ଆମେ ଖଡ଼ିଆ କରିନେଲେ ସେଇଟା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ବାସ୍ ତାକୁ ଆମେ ଏବେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ତାକୁ କଣ୍ଟିନ୍ୟୁଅସଲି ଏମିତି ତଳ ଉପର କରିଚାଲିବା ପିତିପାତିଆରେ। ଆଉ ଏଠି ବି ଦେଖନ୍ତୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ହିଁ ମୁଁ ଭାଜୁଛି। ଗୋଟେ ମିନିଟ୍କା ଛାଡ଼ି ଛାଡ଼ିକି ତାକୁ ଟିକେ ଏମିତି ତଳ ଉପର କରନ୍ତୁ, ଦେଖିବେ ସେ ଟିକେ ଖଡ଼ିଆ ହେଇଯିବ ଆଉ ତା'ର ସ୍ମୋକି ଫ୍ଲେଭରଟା ମଧ୍ୟ ଟିକେ ରହିବ, ତ ଖାଇବା ପାଇଁ ମଧ୍ୟ କରିଡଟା ଭଲ ଲାଗିବ। ସାଧାରଣତଃ କରିଡ ଏମିତିରେ ବି ଟିକେ ପିତୁଡ଼ିଆ ଥାଏ, ତ ତାକୁ ଟିକେ ଆପଣ ଏମିତି ଖଡ଼ିଆ କରିକି ଭାଜି ନେଲେ ତା'ର ପିତୁଡ଼ିଆ ଅଂଶଟା ବି ସେଟା କାଟିଦିଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର କରିଡ ଏଠି ବର୍ତ୍ତମାନ ଭାଜି ହେଉଛି। ବାସ୍ ଏଠି ଆମର ଏବେ କରିଡ ଭଜା ବନିକି ରେଡ଼ି ହେଇଗଲା। ତ ଚଟପଟା କରିଡ ଭଜା ଏମିତି ମୋ ମେଥଡ଼ରେ ଆପଣ ବନେଇକି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।